ଅଡୁଆରେ ବିଜେଡିର ଆହୁରି 5 ଆସନ, ଛିଡ଼ି ପାରୁନି ବାକି ଆସନର ଅଙ୍କକଷା। ଟିକେଟ୍ ପାଇଁ ଲବିରେ ଅଛନ୍ତି ଅନେକ ହେଭିୱେଟ୍ ନେତା। କାହାକୁ ବାଛିବ, କାହାକୁ ଛାଡ଼ିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଦଳ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତିକି ଗରମ ହେବାରେ ଲାଗିଛି। ଖରାର ପ୍ରକୋପ ରାଜ୍ୟକୁ ଯେତିକି ତତାଉଛି, ତାଠାରୁ ବେଶୀ ଉତ୍ତପ୍ତ ଦେଉଛି ନିର୍ବାଚନୀ ତାତି। ରାଜରାସ୍ତାରେ ଏବେ ମାଳ ମାଳ ରାଜନେତାଙ୍କ ଭିଡ଼। ଚା ଖଟିଠୁ ଆରମ୍ଭ କରି ବିଭିନ୍ନ ପାର୍କ ପର୍ଯ୍ୟନ୍ତ ସବୁଠି ରାଜନୈତିକ ଚର୍ଚ୍ଚା। ତେବେ ନିର୍ବାଚନୀ ସମୟ ପାଖେଇ ଆସିଲା ବେଳେ ଏବେ ବି ଦଳର ଅଙ୍କ କଷା ସରିନି। ଏବେ ଦୋଛକିରେ ପଡ଼ିଛି ବିଜେଡି। ତେବେ ଆହୁରି 12ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଆଜି 7ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ପୁଣି ସେପଟେ ଆହୁରି 5ଟି ଆସନ ପାଇଁ ବାକି ରହିଛି ପ୍ରାର୍ଥୀ ତାଲିକା। କାହାକୁ ବାଛିବ ଆଉ କାହାକୁ ଛାଡ଼ିବ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ରହିଛି ବିଜେଡି। ଆଶାରେ ଅଛନ୍ତି ଅନେକ ହେଭିୱେଟ୍ ନେତା, ଯେଉଁଥିପାଇଁ ଅଙ୍କ ଛିଡ଼ାଇ ପାରୁନି ଦଳ। ସବୁ ସ୍ଥାନରେ ଦୁଇ ଦୁଇଟି ଟାଣୁଆ ନେତାଙ୍କୁ ଦେଖି କାହାକୁ ଟିକେଟ୍ ଦେବ ଦଳ, ତା ଭିତରେ ଏବେ ଛନ୍ଦି ହୋଇପଡ଼ିଛି। ତେବେ ସେପଟେ ଦଳ ଖୁବ୍ଶୀଘ୍ର ଅବଶିଷ୍ଟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ନେଇ ସ୍ପଷ୍ଟ କରିଛି। ଟିକେଟକୁ ନେଇ ଦଳ ଭିତରେ କୌଣସି ବିଦ୍ରୋହ ସୃଷ୍ଟି ହେବନି ବୋଲି ମଧ୍ୟ କହିଛି ଦଳ। ବାକି ଥିବା ଆସନରୁ ଦଳ କେବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି, ତାହା ଦେଖିବାକୁ ବାକି ରହିଲା। ସେପଟେ ଟିକେଟ ଆଶାରେ ବସିଛନ୍ତି ଅନେକ ହେଭିୱେଟ୍ ନେତା। କାହାକୁ ମିଳିବ ଆସନ, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।